ଆରେ, ସାରା ପୃଥିବୀରେ ମୁଁ ଇଂଲଣ୍ଡରେ ଦେଖିକି ଆଇଛି, ମୁଁ କାଲିଫର୍ଣ୍ଣିଆରେ ଦେଖିଛି, ନ୍ୟୁୟର୍କରେ ଦେଖିଛି ଯେ ସିଏ ରଥ ସବୁ କ'ଣ ଚକ ଖୋଲିକିରି ରଖିଦିଅନ୍ତି, ଫେର ଥବ 10-12 ଦିନ ନଟ ବୋଲ୍ଟ ଟାଇଟ୍ କରିଦେଇ କନା କମେଇ ଦେଇ। ସେ ରଥ ଏ ରଥ ଯାହା ହଉ, ଗୋଟେ ଜଗନ୍ନାଥଙ୍କ ରଥ ବାହାର ଦେଶରେ ଯାଇ ଚାଲୁଛି ଆମର, କମ୍ କଥା ନୁହଁ।
ୱେଷ୍ଟ ବେଙ୍ଗଲରେ ବି ଆମର ଯୋଉ
ହଁ ଚାଲୁ। ଆମର ଗଲି ଗଲି ଏଇ ଭୁବନେଶ୍ୱର ପରା ଆମର 120ଟା ରଥ।
ନାଇଁ, ସିଏ ମମତା ଦିଦି ରଥ ଚକରେ ଲଗେଇ ଦେଇଛନ୍ତି ଆମର ଯୁଦ୍ଧ ଅସ୍ତ୍ର।
ସତେ?
ହଁ।
ତାଙ୍କର ତ ଟିକେ ଅଲଗା ଠାଣି, ତାଙ୍କ ପାଣି ଅଦ୍ଭୁତ ପାଣି।
ସେ ଇସ୍କନ ବାଲା ବି ସେ।
ହଁ, ଇସ୍କନକୁ ମାନିବାକୁ ପରିସ୍ଥିତିରେ ବି ନୁହଁ ମମତା, କିନ୍ତୁ ଜଗନ୍ନାଥକୁ ମାନିବାକୁ ପଡ଼ିବ।
ଆପଣ ବିରୋଧ
ପୁରୀ ଧାମ ଲେଖିପାରିବନି ତମେ।
ଜଗନ୍ନାଥ।
ଜଗନ୍ନାଥ ଲେଖିପାରିବ। ଚାରିଆଡ଼େ ମନ୍ଦିର ଆମେ ବି କରିଛୁ। ମୁଁ 10-12ଟା ଜଗନ୍ନାଥ ମନ୍ଦିର କରିଛି। ଆଉ ଯେକୌଣସି ଲୋକ ଜଗନ୍ନାଥ ମନ୍ଦିର କରି ପୂଜା କରିପାରିବ, ପୁରୀ ଧାମ ଲେଖିପାରିବନି ପୁରୀ ବ୍ୟତୀତ।
ଆପଣଙ୍କୁ ନିମନ୍ତ୍ରଣ କଲେ ଆପଣ ଯିବେ?
କୋଉଠିକି?
ମମତା ଡାକିବେ।
ଯଦି ରଥ ଚଲେଇବ, ମୁଁ ରଥ ଦିନ ଜଗନ୍ନାଥଙ୍କ ବିଡ଼ିଆକୁ ଯାଏ, ବାହୁଡ଼ାରେ ଯିବି, କିଛି ଅସୁବିଧା ନାହିଁ। କିନ୍ତୁ ଯିବା ପୂର୍ବରୁ ଜଗନ୍ନାଥ ଧାମ ସେଠି ଲେଖା ନଥବ।
ଧାମ ଯଦି ଲେଖା ଥିବ, ଆପଣ କଣ ଭାଙ୍ଗି
ଗଲା ମାନେ ମୁଁ ପୁରା ଗୁହ ଫୁହ ନେଇକି ଅଜାଡ଼ିବି ତାପରେ।
ଲବଣଗିରିରେ।
ଏଥର ରଥର ଅଂଶ ବିଶେଷ।
କାଲି ଲବଣଗିରିରେ ଆମର ଯଦି ଆପଣମାନେ।